ପ୍ରବଳ ବର୍ଷାରେ ବୁଡ଼ିଲା IT city Bengaluru. ହ୍ରଦ ପାଲଟିଲା ରାସ୍ତା। ସହରର ବିଭିନ୍ନ ସ୍ଥାନରେ ବନ୍ୟା ଭଳି ସ୍ଥିତି ଜାରି ରହିଛି। ଆଜି ବି ବିଭିନ୍ନ ଅଞ୍ଚଳରେ ବର୍ଷା ପାଣି ଜମି ରହିଛି। ରାସ୍ତାରେ ଆଣ୍ଠୁଏ ଆଣ୍ଠୁଏ ଉଚ୍ଚର ପାଣି, ଘରେ ବି ପାଣି ପଶିଛି। ସହରର ବେଲାନ୍ଦୁର, ସର୍ଜାପୁର, ହ୍ୱାଇଟଫିଲ୍ଡ, ଆଉଟର ରିଙ୍ଗ ରୋଡ ଏବଂ ବିଇଏମ୍ଏଲ୍ ଏରିଆ ସବୁଠୁ ପ୍ରଭାବିତ ହୋଇଛି। ପ୍ରବଳ ବର୍ଷା ପରେ ରାସ୍ତାରେ ଭୟଙ୍କର ଟ୍ରାଫିକ୍ ଜାମ୍ ଦେଖାଦେଇଥିଲା। ଧୀରେ ଧୀରେ ସହରରୁ ପାଣି ଛାଡୁଛି। ପ୍ରବଳ ବର୍ଷାରେ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଛି IT company. ବେଙ୍ଗାଲୁରୁର ବିଭିନ୍ନ IT company ପ୍ରବଳ ବର୍ଷାଜନିତ କାରଣରୁ 225 କୋଟିର କ୍ଷତି ସହିଥିବା କୁହାଯାଇଛି। ସପ୍ତାହକ ମଧ୍ୟରେ ଦ୍ୱିତୀୟ ଥର ମୂଷଳ ଧାରାରେ ବର୍ଷା ଯୋଗୁଁ ବେଙ୍ଗାଲୁରୁରେ ଜନଜୀବନ ବ୍ୟାଘାତ ହୋଇଛି। ଗତ କିଛି ବର୍ଷ ଧରି ଏଭଳି ସମସ୍ୟା ଲାଗି ରହିଥିବାରୁ ଡ୍ରେନେଜ୍ ସିଷ୍ଟମକୁ ସହରବାସୀ ଦାୟୀ କରିଛନ୍ତି। ଅଧିକ ସୂଚନା ପାଇଁ ବେଙ୍ଗାଲୁରୁ ରିପୋର୍ଟର ଗୋବିନ୍ଦ ବାରିକ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହୋଇଛନ୍ତି। ଗୋବିନ୍ଦ, ଯେଭଳି ଭାବରେ ବେହାଲ ହୋଇଛି ବେଙ୍ଗାଲୁରୁ ସହରର ସ୍ଥିତି ବର୍ଷା ଯୋଗୁଁ, ପ୍ରବଳ ବର୍ଷାରେ ବୁଡ଼ିଛି IT city Bengaluru, ବର୍ତ୍ତମାନ ସ୍ଥିତି କେମିତି? ଧୀରେ ଧୀରେ ପାଣି କମିବା ଆରମ୍ଭ ହେଲାଣି।
ନିହାତି ଭାବରେ ସୁନିତା, ମୁଁ କହିବି ଯାହାକି ଯାହା ଆମେ ଯୋଉ ଗତକାଲି ଯାହା ଦୃଶ୍ୟ ଦେଖାଉଥିଲେ, ବେଲନ୍ଦୁର ହଉ, ମନେଗୁଲାଲ ହଉ ଏବଂ ସାରଜାପୁରା ବିଭିନ୍ନ ସ୍ଥାନରେ ଆମେ ଦୃଶ୍ୟ ଦେଖାଉଥିଲେ ଯେ କିଭଳି ଭାବରେ ଲୋକମାନେ ନାଇଁ ନଥିବା ହଇରାଣ ହରକତ ହଉଛନ୍ତି, ପାଣି ଘେରରେ ଫସି ରହିଛନ୍ତି। ଏବଂ କାଲି ସନ୍ଧ୍ୟାରେ ଯୋଉଭଳି ପୁଣି ବର୍ଷା ହେଇଛି, ପାଣି ମଧ୍ୟ କମିବା ନାଁ ଧରିନି। ଆମେ ଯଦି କହିବା, ଆମେ ଯଦି ସୂଚନା ଦେବାକୁ ଯାଏ, ମନିଗୁଲାଲରେ ଯୋଉ ବାଗଦେବୀ ଲେଆଉଟରେ ଲୋକମାନେ ଅଛନ୍ତି, ସେମାନଙ୍କୁ କାଲି ସନ୍ଧ୍ୟାରେ ଉଦ୍ଧାର କରାଯାଉଥିଲା। ଲୋକମାନଙ୍କୁ ବୋଟ ଯୋଗେ ଯୋଉ ଆପାର୍ଟମେଣ୍ଟ ହଉ ବା ବିଲ୍ଡିଂ ହଉ, ଯୋଉ ଲୋକମାନେ ପାଣି ପଶିଛି, ସେମାନଙ୍କର ଉଦ୍ଧାର କରାଯାଉଥିଲା। ଆମେ ଯଦି ମୁଁ ଆଜିକା ସକାଳ ଦୃଶ୍ୟ ଦେଖିବି, ଯଦି ଆମେ ଯଦି କହିବି, ଯୋଉ ହ୍ୱାଇଟ ଫିଲ୍ଡର ଯୋଉ ଗୋଟେ ମଲ୍ ଅଛି, ନେକ୍ସସ୍ ମଲ୍, ସେଇ ଯୋଉ ରୋଡଟି, ହ୍ୱାଇଟ ଫିଲ୍ଡ ରୋଡଟି ସମ୍ପୂର୍ଣ୍ଣ ଭାବରେ ବୁଡି ଯାଇଛି। କାଲି ରାତି ଠାରୁ ଆଜି ଆହୁରି ପାଣି ମଧ୍ୟ ବଢିବାରେ ଲାଗିଛି। କାଲି ଯେତେବେଳେ ଆମେ ଦେଖିବା ସୂଚନା ଥିଲା, 2 ଫୁଟରୁ ଉର୍ଦ୍ଧ୍ୱ ପାଣି ଥିଲା ରୋଡ ଉପରେ। ଆଜି ପାଖାପାଖି ସେଟା ଯୋଉ ଗତକାଲି ବର୍ଷା ହବା ଫଳରେ ପାଣି ପୁଣି ବଢିଯାଇଛି। କିନ୍ତୁ ସବୁଠାରୁ ଗୋଟେ ସୁନିତା, ଗୋଟେ କଥା କହିବି, ଏଇ ଯୋଉ ସମସ୍ୟା ଉପୁଜୁଛି, ଏ ସମସ୍ୟା ପାଇଁ ଆମେ କାଲି ଲୋକଙ୍କର ପ୍ରତିକ୍ରିୟା ନଉଥିଲୁ। ଲୋକମାନଙ୍କର ଯୋଉ କହୁଥିଲେ ଯାହାକି ଯୋଉ ଡ୍ରେନେଜ ର ସୁବିଧା ନାହିଁ, ଡ୍ରେନେଜ ବ୍ୟବସ୍ଥା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ଅଛି। ସେମାନେ ଦାୟୀ କରିଛନ୍ତି ସରକାରଙ୍କୁ, ଯୋଉ ଡ୍ରେନେଜ ବ୍ୟବସ୍ଥା ବିପର୍ଯ୍ୟୟ ଥିବାରୁ ପାଣି ଠିକ ସେ ନିଷ୍କାସିତ ହେଇପାରୁନି ବର୍ଷା ଜଳ।
ନିହାତି ଭାବରେ ଯେମିତି ଗୋବିନ୍ଦ ଆପଣ କହୁଛନ୍ତି, ବର୍ଷା ପାଣି ସହରରେ ଜମି ରହୁଛି, ଠିକ ସେ ନିଷ୍କାସିତ ହୋଇପାରୁନାହିଁ ଏବଂ ଏଥିପାଇଁ ବେଙ୍ଗାଲୁରୁବାସୀ ଡ୍ରେନେଜ ସିଷ୍ଟମକୁ ଦାୟୀ କରିଛନ୍ତି। କିନ୍ତୁ ଆକୁ ନିହାତି ଭାବରେ ସରକାର ଏବଂ ପ୍ରଶାସନ ଗୁରୁତ୍ୱର ସହିତ ନେବାର ଆବଶ୍ୟକତା ରହୁଛି, କାରଣ ଅନେକ ଅସୁବିଧାର ସାମ୍ନା କରିବାକୁ ପଡୁଛି ଲୋକଙ୍କୁ।
ନିହାତି ସୁନିତା, ମୁଁ କହିବି ଯାହାକି ଯୋଉ ବଡ କଥା ହଉଛି, ଯେତେବେଳେ IT company ଗୁଡିକ ବ୍ୟାଘାତ ଘଟିଛି, ଯୋଉ କର୍ମଚାରୀ ମାନେ ଯାଇପାରୁନାହାନ୍ତି, ସେଥିପାଇଁ 225 କୋଟି ଲସ୍ ହେଇଛି, ଆମେ କାଲିକା ସୂଚନା ଦେବା ଯଦି। କିନ୍ତୁ ସବୁଠାରୁ ଯାହାକି ଯୋଉ ଡ୍ରେନେଜ କଥା କହିଲେ, ସରକାର ଏହା ପ୍ରତି ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି, କିଭଳି ଡ୍ରେନେଜ ସୁବିଧା ହବ। ଦମକଳ ବାହିନୀ ନିୟୋଜିତ ଅଛନ୍ତି, ତା ସହିତ ବିବିଏମପି ପକ୍ଷରୁ ମଧ୍ୟ ଦେଖାଯାଉଛି କୋଉଠି ପାଣି ପାସ୍ କରିପାରୁନି, ନିଷ୍କାସିତ ହେଇପାରୁନି, ସେଥି ମଧ୍ୟ ସଜାଗ ରହିଛି ସରକାରଙ୍କର। ଗତକାଲି ଗୋଟେ ମଧ୍ୟ ମୁଖ୍ୟମନ୍ତ୍ରୀ ମିଟିଂ ବା ବୈଠକ ବସେଇଥିଲେ ଏବଂ ଯାହାକି କିଭଳି ଏଇ ଯୋଉ ପାଣି ନିଷ୍କାସିତ ହବ, ଏବେ ଯୋଉ ଲୋକମାନେ ଫସୁଛନ୍ତି, ଲୋକମାନେ ନାଇଁ ନଥିବା ହଇରାଣ ହରକତ ହେଉଛନ୍ତି, ସେମାନେ କିଭଳି ଏଭଳି ପରିସ୍ଥିତିରୁ ମୁକୁଳିବେ, ସେଭଳି ପ୍ରତି ମଧ୍ୟ ସରକାର ଚିନ୍ତିତ ଅଛନ୍ତି। ତା ସହିତ ଲୋକମାନଙ୍କୁ ଉଦ୍ଧାର କରାଯାଉଛି। ଆମେ ଦେଖିବା ବର୍ତ୍ତମାନ ସ୍ଥାୟୀ ସମସ୍ୟା ପାଇଁ ଲୋକମାନଙ୍କୁ ଉଦ୍ଧାର କରାଯାଉଛି, ତା ସହିତ ଖାଦ୍ୟ ମଧ୍ୟ ପାନୀୟ ବ୍ୟବସ୍ଥା କରାଯାଉଛି। ଯୋଉମାନେ ଫସିଛନ୍ତି, ଯୋଉ ଆପାର୍ଟମେଣ୍ଟ ହଉ ବା ଯୋଉ ବିଲ୍ଡିଂ ହଉ, ଯୋଉ ଲୋକମାନେ ଫସିଛନ୍ତି ସେମାନଙ୍କୁ ମଧ୍ୟ ଉଦ୍ଧାର କରାଯାଉଛି। ସମ୍ପୂର୍ଣ୍ଣ ଭାବରେ ଆମେ ଦେଖିଲେ ଯେହେତୁ ବର୍ଷା ଲାଗି ରହିଛି, ଏ ସମସ୍ୟା ଆଉ କିଛି ଦିନ ମଧ୍ୟ ରହିବ ବୋଲି ଯାହା ସୂଚନା ରହୁଛି ସୁନିତା, କହିପାରିବି।
ବହୁତ ଧନ୍ୟବାଦ ଆପଣଙ୍କୁ ଗୋବିନ୍ଦ, ସମସ୍ତ ସୂଚନା ପାଇଁ। ଗୋବିନ୍ଦ ବାରିକ ଆମ ବେଙ୍ଗାଲୁରୁ ରିପୋର୍ଟର ଫୋନ୍ ଲାଇନରେ ବିସ୍ତୃତ ଭାବରେ ସୂଚନା ଦେଉଥିଲେ।